ଅସରାଏ ବର୍ଷା, କିନ୍ତୁ ଏମିତି ସମସ୍ୟା, ପିଲା ସ୍କୁଲ ଛୁଟି ହେଲା, ଆଣିକି ଆସିପାରୁନୁ, ଘଣ୍ଟା ଲେଖା ଅପେକ୍ଷା କରି ଠିଆ ହଉଛୁ। ଏତେ ପାଣି, ବହୁତ ଅସୁବିଧା ପଡୁଛି।
ସେଇଥିପାଇଁ ବୋଧେ
ଛତା ମାଗିକି ବାଟରେ ଜଣକୁ ଆଣିକି ଛାଡ଼ିବାକୁ ଆସିଲି।
ଅସରାଏ ବର୍ଷାରେ ଜଳମଗ୍ନ ହୋଇଛି ରାଜଧାନୀ ଭୁବନେଶ୍ୱର। କାର ଗୁଡ଼ିକ ବୁଡ଼ି ଯାଇଛି। ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବୁ, ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପାଖରେ ରଥ ରୋଡର ଦୃଶ୍ୟ। କାର ଗୁଡ଼ିକ ବୁଡ଼ିକି ରହିଛି ଯେ କିଭଳି ଭାବରେ ଯୋଉ ଡ୍ରେନେଜ ସମସ୍ୟା ପାଇଁ ବର୍ତ୍ତମାନ ଜଳ ନିଷ୍କାସନ ସଠିକ ଭାବରେ ହୋଇପାରୁନାହିଁ, ଯାହାଫଳରେ ବର୍ତ୍ତମାନ ପାଣି ଘେରରେ ରାଜଧାନୀବାସୀ ମାନେ ରହିଛନ୍ତି। ବିଭିନ୍ନ ସମୟରେ ଆପଣ ଦେଖୁଛନ୍ତି ଗାଡ଼ି ଗୁଡ଼ିକ, ବାଇକ୍ ଗୁଡ଼ିକ କେମିତି ପାଣି ଭିତରେ ଆସୁଛି, କାର ଗୁଡ଼ିକ ବୁଡ଼ି ଯାଇଛି। କିଛି ସମୟ ପୂର୍ବରୁ ଛୋଟ ଛୋଟ ପିଲା ମଧ୍ୟ ଏପଟେ ଯାଉଥିଲେ। ତେବେ ନିହାତି ଭାବରେ ଆମ ସହିତ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ଅଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେବା, ଆଲୋଚନା କରିବା। ତାପରେ ଆମେ ଦେଖୁଛୁ ସ୍ଥିତି ଯେଟା ପ୍ରତ୍ୟେକ ବର୍ଷର ସମସ୍ୟା। ଆମେ ଶୁଣିଥିଲୁ ଯେ 11ଟି ଯୋଉ ମୁଖ୍ୟ ଡ୍ରେନ୍ ଥିଲା ଯେ ସମସ୍ୟାର ସମାଧାନ ହେଇଯିବ, କିନ୍ତୁ ଯଥା ପୂର୍ବಂ ତଥା ପରମ।
ନାଇଁ, ଦେଖନ୍ତୁ, ଇଏ ପ୍ରଥମ ବର୍ଷା, ରାଜଧାନୀର ଅବସ୍ଥା, ରାଜ୍ୟର ରାଜଧାନୀର ଅବସ୍ଥା ଏଇଭଳି ଦେଖନ୍ତୁ। ଏବଂ ରାଜଧାନୀର ଇଏ ଏକ ମୁଖ୍ୟ ରାସ୍ତା, କାହିଁକି ନା ପ୍ରତିବର୍ଷ ପ୍ରଭୁ ଲିଙ୍ଗରାଜ ଏଇ ମାଉସୀମା ରୋଡ଼ରେ ମାଉସୀମା ପର୍ଯ୍ୟନ୍ତ ଯାଆନ୍ତି। ଏ ରାସ୍ତା ଚଉଡ଼ା ରାସ୍ତା, ଡ୍ରେନ୍ ଅଛି ଏବଂ ଏଠି ନ୍ୟାଚୁରାଲ ଡ୍ରେନ୍ ମଧ୍ୟ ସଂଯୋଗୀକରଣ କରୁଛି। ଏ ରାସ୍ତାର ଅବସ୍ଥା ଆଜି ଦେଖିକି ଭୁବନେଶ୍ୱରବାସୀଙ୍କ ଅବସ୍ଥା ଆପଣମାନେ ଅନୁମାନ କରିପାରୁଥିବେ। ବିଶେଷ ଭାବରେ ଏଇ କିଛି ଦିନ ତଳେ ମେୟର ଯେଉଁ ମନ୍ତବ୍ୟ ଦେଉଥିଲେ, ଏଠି ଅଳ୍ପ ଦୂରରେ ମନ୍ତ୍ରୀ ରହୁଛନ୍ତି, ମୁଖ୍ୟମନ୍ତ୍ରୀ ବି ରହୁଛନ୍ତି। ମୁଖ୍ୟମନ୍ତ୍ରୀ ଆସିକି ଦେଖନ୍ତୁ ପୁରୁଣା ଭୁବନେଶ୍ୱରବାସୀଙ୍କ ଅବସ୍ଥା। ମନ୍ତ୍ରୀ ମହୋଦୟ ଏଠି ପ୍ରତିନିଧିତ୍ୱ କରୁଛନ୍ତି। କିଭଳି ଭାବରେ ପୁରୁଣା ଭୁବନେଶ୍ୱରବାସୀଙ୍କର ଅବସ୍ଥା, ଓଲ୍ଡ ଟାଉନ ବାସୀଙ୍କ ଅବସ୍ଥା ଆପଣମାନେ ନିଜେ ଅନୁମାନ କରୁଥିବେ। ମ୍ୟୁନିସିପାଲିଟି ଏଠୁ ହାଫ କିଲୋମିଟର ଦୂର। ମେୟର ମହୋଦୟ ଯେଉଁ କହୁଥିଲେ ଯେ ବର୍ଷାରେ ଆଉ କିଛି ଅସୁବିଧା ହେବ ନାହିଁ, ଆଜି ପ୍ରଥମ ବର୍ଷା, ତାର ଅବସ୍ଥା ଆପଣମାନେ ଦେଖୁଛନ୍ତି। ସେଇଥିରୁ, ସେଇ ଚିତ୍ରରୁ ଆପଣ ସାରା ଭୁବନେଶ୍ୱରର ଅବସ୍ଥା, ସାରା ଓଡ଼ିଶାର ଅବସ୍ଥା କ'ଣ ହେଉଥିବ ଅନୁମାନ କରିପାରୁଥିବେ। ଇଏ ରାଜ୍ୟର ରାଜଧାନୀର ଏକ ପ୍ରମୁଖ ରାସ୍ତା, ତାର ଅବସ୍ଥା ଯଦି ଏଇଆ, ତେଣୁ ଆପଣ ସେଇଥିରୁ ଅନୁମାନ କରୁଥିବେ। ଆଣ୍ଠିଏ ଆଣ୍ଠିଏ ପାଣି, ଘରେ ମଧ୍ୟ ପାଣି ପଶିଗଲାଣି। ପ୍ରଥମ ବର୍ଷାରେ ବର୍ଷାର ପାଣି ଯେମିତି ନଈ ବଢ଼ିରେ ଘରେ ପଶେ, ଆଜି ପୁରୁଣା ଭୁବନେଶ୍ୱର ଘରେ ପଶିଗଲାଣି।
ଆଜ୍ଞା, ଏ ସମସ୍ୟାର କଣ ସମାଧାନ ନାହିଁ? ଯଦି ଡ୍ରେନେଜ କଥା କୁହାଯାଉଥିଲା, ତେବେ ଖରା ଦିନରୁ କାହିଁକି ଆରମ୍ଭ ହେଲା? ଆମେ ଦେଖୁଛୁ ଆଗରେ ଗୋଟେ ଯୋଉ ବ୍ରିଜଟା ହଉଛି, ଡ୍ରେନେଜ ଯୋଉ ଡ୍ରେନଟା ଯାଇଛି, ତା ବ୍ରିଜଟା ଏବେ କାମ ଚାଲିଛି। ଯେ ଏ ସମସ୍ୟାଟା କାହିଁକି ଆଗରୁ କଲେନି? ଶୀତ ଦିନେ କାହିଁକି କଲେନି? ବର୍ଷା କିଛି ଦିନ କିଛି ମାସ ପୂର୍ବରୁ କାହିଁକି ଆରମ୍ଭ?
ଆଜ୍ଞା ଦେଖନ୍ତୁ, ମୌସୁମ ସିଜନ ଆସିଲେ ବର୍ଷା ନିଶ୍ଚିତ ହବ, ଏକଥା ସରକାର ମଧ୍ୟ ଜାଣିଛନ୍ତି, ସମସ୍ତେ ମଧ୍ୟ ଜାଣିଛନ୍ତି। କିନ୍ତୁ ସରକାରର ତତ୍ପରତା କାହିଁକି ନାହିଁ? ସରକାର ଲୋକ ବା ସରକାର ଯେଉଁ କର୍ମଚାରୀମାନେ, ତାଙ୍କ ଅଫିସର ମାନେ, ମନ୍ତ୍ରୀ ମହୋଦୟ ଏଠି ମଧ୍ୟ ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ସେ ତାର ଉତ୍ତର ଭଲ ଦେଇପାରିବେ। କାହିଁକି ଖରା, ଏତେ ଖରା ଦିନ ରହିଲା, ପାଖାପାଖି 3 ମାସ ଖରା ଦିନ, ତା ଦେହରେ ଆପଣ ଡ୍ରେନ୍ ସଜାଡ଼ି ପାରିଲେ ନାହିଁ, ତା ଦେହରେ ଆପଣ ଡ୍ରେନେଜକୁ କ୍ଲିନ୍ କରିପାରିଲେ ନାହିଁ। କିନ୍ତୁ ବର୍ଷା, ପ୍ରଥମ ବର୍ଷାରେ ଏଇ ରାଜ୍ୟ ରାଜଧାନୀରେ ଏମିତିଆ ଅବସ୍ଥା, ତେଣୁ କୋଉଠି ନା କୋଉଠି ସରକାରର ଅବହେଳା ପୁରା ଭୁବନେଶ୍ୱରବାସୀଙ୍କ ପାଇଁ ରହୁଛି, ପୁରୁଣା ଭୁବନେଶ୍ୱରବାସୀଙ୍କ ପାଇଁ ରହୁଛି। ତେଣୁ ଏହାର ପ୍ରତିକାର ନିହାତି ଦରକାର, ନଚେତ ଆଗାମୀ ଦିନରେ ଆକୁ ନେଇକି ମଧ୍ୟ ଏକ ବଡ଼ ଆନ୍ଦୋଳନ ହେବ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଭୁବନେଶ୍ୱର ଜିଲ୍ଲା ସଭାପତି ଥିଲେ ଆମ ସହିତ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ବର୍ତ୍ତମାନ ଡ୍ରେନ୍ ଗୁଡ଼ି, ବର୍ତ୍ତମାନ ଡ୍ରେନେଜ ସମସ୍ୟା ପାଇଁ ଜଳବନ୍ଦୀ ଘେରରେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ରହିଛି। ଧୀରେ ଧୀରେ ଦେଖୁଛନ୍ତି ଯୋଉ ଇଲେକ୍ଟ୍ରିକ ଯୋଉ ବିଦ୍ୟୁତ ବିଭାଗର ଯୋଉ ଗାଡି ରହିଛି, ସେ ଗାଡି ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ପାଣି ଘେରରେ ଭିତରେ ରହିଛି। ବର୍ତ୍ତମାନ ଚକା ଗୁଡ଼ିକ ଧୀରେ ଧୀରେ ବର୍ତ୍ତମାନ ପାଣି ହେଲାଣି, ଚକା ଲେବୁଲ ହେଇଗଲାଣି। ଯଦି ଏଇଭଳି ଭାବରେ ବର୍ଷା ରୁହେ, ତେବେ ନିହାତି ଭାବରେ ଏଠି ଗୋଟେ ପରିସ୍ଥିତି ଅଣାୟତ୍ତ ହେବ। ଯୋଉ ଇସ୍କନ ମନ୍ଦିର କଥା କୁହାଯାଉଥିଲା, ଇସ୍କନ ମନ୍ଦିର ନୁହେଁ, ବର୍ତ୍ତମାନ ରଥ ରୋଡରେ ସମାନ ସମସ୍ୟା ଦେଖିବାକୁ ମିଳିଛି। ଚିତ୍ର ଆପଣମାନଙ୍କୁ ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ। କୁନି କୁନି ପିଲାମାନେ ବର୍ତ୍ତମାନ ସ୍କୁଲରୁ ବର୍ତ୍ତମାନ ଫେରୁଛନ୍ତି। ଇଏ ବର୍ତ୍ତମାନ ଚିତ୍ର ରହିଛି ଯେ କିଭଳି ଭାବରେ ଏଠି ବର୍ତ୍ତମାନ ଜଳବନ୍ଦୀ ଘେରରେ ରାଜଧାନୀବାସୀମାନେ ରହିଛନ୍ତି ଏବଂ ସେମାନଙ୍କ ବର୍ତ୍ତମାନ ଗାଡି ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଇଏ ହେଉଛି ଗାଡି ରହିଛି, ଯୋଉ ଗାଡିର ବର୍ତ୍ତମାନ ସମ୍ପୂର୍ଣ୍ଣ ଆଗ ଭାଗଟି ଆଉ କିଛି ଘଣ୍ଟା ଅପେକ୍ଷା ସମ୍ପୂର୍ଣ୍ଣ ବୁଡ଼ିଯିବ, ଯଦି ଏଇଭଳି ଭାବରେ ବର୍ଷା ରହିବ। ତେବେ ଯୋଉ କଥା କୁହାଯାଉଥିଲା ଯେ ଡ୍ରେନେଜ ସମସ୍ୟା ଆଉ ହବ ନାହିଁ, ଇଏ ବାସ୍ତବ ଚିତ୍ର ଯେ ଡ୍ରେନେଜ ସମସ୍ୟା ହେବ କି ନାହିଁ, ରାଜଧାନୀରେ ଡ୍ରେନେଜ ସମସ୍ୟା ଦେଖାଯିବ ନାହିଁ ବୋଲି ଇଏ ହେଉଛି ତାର ବାସ୍ତବ ଚିତ୍ର। ଯଦି ପୂର୍ବରୁ ସମସ୍ୟାର ସମାଧାନ ଦିଗରେ ଚିନ୍ତା କରାଯାଇଥାନ୍ତା, ତେବେ ହୁଏତ ରାଜଧାନୀବାସୀମାନେ ପୁନର୍ବାର ସେ ସମସ୍ୟାର ସମ୍ମୁଖୀନ ହୋଇନଥାନ୍ତେ। ତେବେ କେବଳ ଇସ୍କନ ମନ୍ଦିର ନୁହେଁ, ଯୋଉ କଥା ସବୁବେଳେ ଚର୍ଚ୍ଚା ହୁଏ ଯେ ଅସରାଏ ବର୍ଷା ହେଲେ ଇସ୍କନ ମନ୍ଦିର ଯୋଉ ରାସ୍ତା, ମୁଖ୍ୟ ରାସ୍ତା ରହିଛି, ସେଠି ଜଳବନ୍ଦୀ ହେଇଯାଏ। କିନ୍ତୁ ସେ ଜଳବନ୍ଦୀ ସେ ସମସ୍ୟା ନୁହେଁ। ଇଏ ଗାଡି ଦେଖୁଛନ୍ତି, ଏ ଗାଡିର ଚିତ୍ର ଏଇଭଳି ଭାବରେ। ମୁଁ କ୍ୟାମେରା ପର୍ସନକୁ କହିବି ସେ ସେପଟେ ବୁଲେଇକି ନେବେ। ସେପଟେ ଗଲେ ଆମେ ହୁଏତ ସେ ସେପଟ ଗାଡି ଗୁଡ଼ିକ ମଧ୍ୟ ଦେଖିପାରିବା ଯେ କିଭଳି ଭାବରେ ଏ ରଥ ରୋଡରେ ବର୍ତ୍ତମାନ ଏଭଳି ସମସ୍ୟା ଦେଖାଯାଇଛି। କ୍ୟାମେରା ପର୍ସନ ଟୁଟୁ ଲଗାତାର ଭାବରେ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଆମେ ପୁନର୍ବାର ସେପଟକୁ ଯିବା। ଆଜ୍ଞା, କେତେବେଳେ ଏମିତି ଏଇ ସମସ୍ୟାଟା କେବେଠୁ?
ବର୍ଷା ଯେତେବେଳେ ହେଲା, ଷ୍ଟାର୍ଟ ହେଲା, ତାପରେ ଏଇ ପାଣି ଏଠି ଜମି ଯାଉଛି ବର୍ଷା ହେଲା ପରେ। ଆଉ ବର୍ଷା
ଏଇ ସମସ୍ୟାଟା ଆଜ୍ଞା ଆଗରୁ ଏମିତି?
ହଁ, ଯେତେବେଳେ ଯଦି ବେଶୀ ବର୍ଷା ହୁଏ ତାହେଲେ ଏଇଠି ପାଣି ପୁରା ଜମିଯାଏ ଏଇଠି। ହଁ।
ସମସ୍ୟାର ସମାଧାନ ହଉନି ଆଜ୍ଞା?
ନା, ସମସ୍ୟାର କିଛି ସମାଧାନ ନାହିଁ। ଯଦି ବେଶୀ ବର୍ଷା ହେଲା ତାହେଲେ ପାଣି ଏଠି ଜମିଯାଏ ବେଶୀ ବର୍ଷା ହେଲେ, ନହେଲେ କିଛି ହୁଏନି।
ନିହାତି ଭାବରେ ଲୋକଙ୍କ କହିବା କଥା ଯଦି ଯେତେବେଳେ ବର୍ଷା ହଉଛି ଏ ସମସ୍ୟା ହିଁ ଦେଖାଯାଏ, ସମସ୍ୟା ହିଁ ସବୁବେଳେ ଥାଏ। କାହିଁକି ନା ଲଗାତାର ଭାବରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ ଏବଂ ଲଗାତାର ଭାବରେ ଇଏ ହଉଛି ଚିତ୍ର ଯେ ରଥ ରୋଡର ଚିତ୍ର ରହିଛି। କେବଳ ଗୋଟିଏ ଗାଡି ନୁହେଁ, ଏଠି ଗୋଟେ ଟୟୋଟାର ମଧ୍ୟ ଗାଡି ରହିଛି, ଯୋଉ ଗାଡିଟି ମଧ୍ୟ ପୁଣି ଥରେ ବର୍ତ୍ତମାନ ବୁଡ଼ିବା, ଧୀରେ ଧୀରେ ଚକା ଗୁଡ଼ିକ ବୁଡ଼ିଗଲାଣି। ଆଉ କିଛି ସମୟ ଯଦି ବର୍ଷା ହୁଏ ତେବେ ନିହାତି ଭାବରେ ସେ ଏ ଗାଡିଟି ମଧ୍ୟ ରହିପାରିବ, କିନ୍ତୁ କାହିଁକି ନା ଏ ଗାଡିଟିକୁ ବର୍ତ୍ତମାନ ବ୍ୟାକ୍ କରିବା ବି ଅସମ୍ଭବ। କାହିଁକି ନା କୋଉଠି ନା କୋଉଠି ବର୍ତ୍ତମାନ ସବୁକିଛି ବାରି ହେଉଛି। ଏବଂ ଚିତ୍ର ମୁଁ ଆପଣଙ୍କୁ ଦେଖାବାକୁ ଚାହିଁବି, କୁନି କୁନି ପିଲାମାନେ ମଧ୍ୟ ତାଙ୍କ ଅଭିଭାବକ ଯିଏ ରହିଛନ୍ତି ସେ ବର୍ଷା ଘେରରେ ବର୍ତ୍ତମାନ ବର୍ଷା ଜଳବନ୍ଦୀ ଭିତରେ ବର୍ତ୍ତମାନ ତାଙ୍କର ପିଲାମାନଙ୍କୁ ସ୍କୁଲରୁ ଫେରଉଛନ୍ତି। କାହିଁକି ଏଇଟା ହଉଛି ମୁଖ୍ୟ ରାସ୍ତା ରହିଛି। ଯେହେତୁ ସମସ୍ୟା ବର୍ତ୍ତମାନ ଲଗାତାର ଭାବରେ ଲାଗି ରହିଛି, ତେବେ ନିହାତି ଭାବରେ କୁନି ତାଙ୍କର ଅଭିଭାବକ ଯିଏ ରହିଛନ୍ତି ସିଏ କୁନି କୁନି ପିଲାମାନଙ୍କୁ ବର୍ତ୍ତମାନ କୁନି ପିଲାକୁ ବର୍ତ୍ତମାନ ସେ ବର୍ତ୍ତମାନ ଛତା ସାହାଯ୍ୟରେ ସେ ଯୋଉ ପାଣି ଘେର ଭିତରେ ନେଇକି ଆସୁଛନ୍ତି। ଚିତ୍ର ଦେଖୁଛନ୍ତି, ବାଇକ୍ ଗୁଡ଼ିକ ମଧ୍ୟ ଅତି ବିପଦ ସଂକୁଳ ଅବସ୍ଥାରେ ସେମାନେ ନେବାକୁ ପଡୁଛି। ପ୍ରତିକ୍ରିୟା ନେବା। ଭାଇ, କଣ କହିବେ, ବର୍ତ୍ତମାନ ଅସରାଏ ବର୍ଷା ଏଇ ସମସ୍ୟା?
ଅସରାଏ ବର୍ଷା, କିନ୍ତୁ ଏମିତି ସମସ୍ୟା, ପିଲା ସ୍କୁଲ ଛୁଟି ହେଲା ଆଣିକି ଆସିପାରୁନୁ, ଘଣ୍ଟା ଲେଖା ଅପେକ୍ଷା କରି ଠିଆ ହଉଛୁ। ଏତେ ପାଣି, ବହୁତ ଅସୁବିଧା ପଡୁଛି।
ସେଇଥିପାଇଁ ବୋଧେ ଛତାରେ
ଛତା ମାଗିକି ବାଟରେ ଜଣକୁ ଆଣିକି ଛାଡ଼ିବାକୁ ଆସିଲି ଆଜ୍ଞା।
ଆଜ୍ଞା, ସମସ୍ୟାର କଣ ସମାଧାନ ନାହିଁ?
ସମାଧାନ ତ ହେଇପାରୁନି, କଣ କରାଯିବ? ଏତେ ଲୋକ ଅସୁବିଧାରେ ପଡୁଛନ୍ତି ସବୁ।
ନିହାତି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଗାଡି ଗୁଡ଼ିକ ମଧ୍ୟ ସେମିତି ଯାଉଛି ଏବଂ ଏଇ ସମସ୍ୟାଟି ଏବେକାର ସମସ୍ୟା ନୁହେଁ। ମହିଳାମାନେ ମଧ୍ୟ ସେପଟେ ମଧ୍ୟ କ୍ୟାମେରା ପର୍ସନ ଦେଖେଇବେ ଯେ ମହିଳାମାନେ ମଧ୍ୟ ସେ ତାଙ୍କର ଏଇ ରାସ୍ତା ଦେଇକି ଯିବା ଆସିବା, ଯେହେତୁ ମୁଖ୍ୟ ରାସ୍ତା ରହିଛି, କୋଉଠି ବାଟ ନାହିଁ, ତେଣୁକରି ମହିଳାମାନେ ଏପଟୁ ଯିବା ଆସିବା କରୁଛନ୍ତି। ପିଲାମାନଙ୍କୁ ବିପଦ ସଂକୁଳ ଅବସ୍ଥାରେ ପିଲାମାନଙ୍କୁ ଅଣାଗଲା ଏବଂ ଚିତ୍ର ଯେ କେହି ବି ଦେଖିବ ଆଶ୍ଚର୍ଯ୍ୟ ହୋଇଯିବ ଯେ କିଭଳି ଭାବରେ ଏଠି ଡ୍ରେନେଜ ସମସ୍ୟା। ଆଜ୍ଞା, କଣ ହେଇଛି ଆଜ୍ଞା? ନିହାତି ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ ଯୋଉ ସ୍ଥାନୀୟ ଲୋକଙ୍କର କହିବା କଥା ଯେ ସ୍କୁଲ ଟାଇମ ହେଇଗଲାଣି, କିନ୍ତୁ ଗାଡି ବାହାର କରିବା ଅସମ୍ଭବ। ଆପଣ ଦେଖୁଛନ୍ତି ସ୍କୁଟି ଗୁଡ଼ିକୁ କିଭଳି ଭାବରେ ଗଡେଇ ଗଡେଇ ନେବାକୁ ପଡୁଛି, କାହିଁକି ନା ଯୋଉ ରାସ୍ତା ରହିଛି ସେ ରାସ୍ତା ମଝିରେ ଯୋଉମାନେ ଗାଡି ପାର୍କ କରିଥିଲେ, ଅଚାନକ ଭାବରେ ଯେତେବେଳେ ବର୍ଷା ଆସୁଛି ସେତେବେଳେ ଜଳବନ୍ଦୀ ସମସ୍ୟା ଦେଖାଯାଉଛି, ତେଣୁକରି ଗାଡି ଗୁଡ଼ିକ ସେମାନଙ୍କୁ ନବା ଅସମ୍ଭବ ହୋଇପଡିଲା, ତେଣୁକରି ଗାଡି ଗୁଡ଼ିକୁ ଗଡେଇ ଗଡେଇ ନିଆଯାଉଛି। ତେବେ ଏଭଳି ଭାବରେ ସ୍ଥିତି ସମାଧାନ କେବେ ହବ ସେ ଦିଗକୁ ବର୍ତ୍ତମାନ ସମସ୍ତେ ନଜର ଦେବାର ଆବଶ୍ୟକତା ରହିଛି। ପ୍ରଶାସନ ମଧ୍ୟ, ବିଏମସି ମଧ୍ୟ ନଜର ଦେବାର ଆବଶ୍ୟକତା ରହିଛି ଯେ କିଭଳି ଭାବରେ ଇଏ ଯୋଉ ଡ୍ରେନେଜ ସମସ୍ୟା କଥା କୁହାଯାଉଛି, ଜଳବନ୍ଦୀ ସମସ୍ୟା କଥା କୁହାଯାଉଛି, ଏ ଜଳବନ୍ଦୀ ସମସ୍ୟାରୁ ରାଜଧାନୀବାସୀ ମାନେ କେବେ ମୁକ୍ତି ପାଇପାରିବେ? କାହିଁକି ଯାହା ପୂର୍ବରୁ ମଧ୍ୟ ଯୋଉ ସ୍ଥାନୀୟ ମେୟର, ଯୋଉ ମେୟର ମଧ୍ୟ କହୁଥିଲେ ଯେ ଚଳିତ ବର୍ଷ ଡ୍ରେନେଜ ସମସ୍ୟା ଦେଖାଦେବ ନାହିଁ, କାହିଁକି ନା ସବୁ ମୁଖ୍ୟ ଡ୍ରେନ ଗୁଡ଼ିକର ମରାମତି ଚାଲିଛି। କିନ୍ତୁ ଇଏ ବାସ୍ତବ ଚିତ୍ର ଦେଖିଲେ ଯେ କେହି ବି ଜାଣିପାରିବେ ପ୍ରକୃତରେ ରାଜଧାନୀର ଡ୍ରେନେଜ ସମସ୍ୟା କେତେ ନିମ୍ନମାନ ଚାଲିଛି। ତେଣୁକରି ସ୍ପଷ୍ଟ ଚିତ୍ର ବାରି ହେଉଛି ଏବଂ ଅପେକ୍ଷା ରହିଛି ଯେ କେବେ ଏ ଡ୍ରେନେଜ ସମସ୍ୟାର ସମାଧାନ ହବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।